ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଜୟ ଜଗନ୍ନାଥ। ମୁଁ ରୋଜାଲିନ ମହାନ୍ତି ଜୀବନର ଅନୁଭୂତିକୁ ନେଇ ଆଜି ଆପଣଙ୍କ ନିକଟରେ ଉପସ୍ଥିତ ହୋଇଛି। ଏମିତି ଦେଖିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ମୋ ଜୀବନର ଅନେକ କିଛି ଅନୁଭୂତି ରହିଛି, କିନ୍ତୁ ଆଜି ଯେଉଁ ପ୍ରାଙ୍ଗଣରେ ମୁଁ ଠିଆ ହୋଇଛି ତାକୁ ନେଇ ମୋ ଜୀବନର ଏକ ବିଶେଷ ଅନୁଭୂତି ରହିଛି, ଯାହା ଆଜି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରିବି। ଏ ଅନୁଭୂତି ଏବେର ନୁହଁ, ଦୀର୍ଘ 2-3 ବର୍ଷ ତଳେ ମୁଁ ଆମ ମଠ ଆମ ପରମ୍ପରାର ଏକ ବିଶେଷ କାର୍ଯ୍ୟକ୍ରମରେ ଏ ମଠକୁ ଆସିଥିଲି। ଏ ମଠର କିଛି ଐତିହ୍ୟ, କିଛି ପରମ୍ପରାକୁ ନେଇ ଏକ ସୁଟିଂର କାର୍ଯ୍ୟକ୍ରମରେ ଆସିଥିଲି। ଏଠାରେ ଆସି ମହାରାଜାଙ୍କ ସହିତ ମୁଁ ଯେତେବେଳେ ଭେଟିଥିଲି, ମହାରାଜ ଶ୍ରୀନିବାସ ଦାସଜୀ ମହାରାଜ ମୋତେ କହିଲେ, ଯେଉଁ ପୁରାତନ ବୃକ୍ଷକୁ ନେଇ ଆପଣମାନେ ଏତେ ଗର୍ବ କରୁଛନ୍ତି, ଆପଣମାନେ ପ୍ରତିଟି ଏପିସୋଡ଼ରେ ଦେଖାଇବାକୁ ଚାହୁଁଛନ୍ତି ଏହି ପବିତ୍ର ସିଦ୍ଧବକୁଳ ମଠ, ଯେଉଁ ସିଦ୍ଧବକୁଳ ବୃକ୍ଷକୁ ନେଇ ଆଜି ଏ ସିଦ୍ଧବକୁଳ ମଠର ପରିଚୟ, ଏ ବୃକ୍ଷ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଏ ବୃକ୍ଷ ଉପରେ ମାଙ୍କଡ଼ମାନେ ଡେଇଁ ଡେଇଁ ବୃକ୍ଷଟିକୁ ଭାଙ୍ଗି ସାରିଲେଣି। ଏମିତି ଏକ ଦିନ ଆସିବ ଏ ବୃକ୍ଷ ନଥିବ କି ଆପଣମାନେ ଆଉ ଏଠାକୁ ସୁଟିଂ କରିବାକୁ ଆସିବେ ନାହିଁ। ଯଦି କିଛି କରିବାକୁ ଚାହୁଁଛନ୍ତି ତେବେ ଆପଣ ଲୋକ ସଚେତନତା ସୃଷ୍ଟି କରନ୍ତୁ, ଯେମିତି ଏଇ ଜାଗାର ରକ୍ଷଣାବେକ୍ଷଣ ହୋଇପାରିବ। ଏ ପଦିଏ କଥା ମୋ ମନକୁ ଆନ୍ଦୋଳିତ କରିଥିଲା। ମୁଁ ରାତିଯାକ ଚିନ୍ତା କଲି ଯେ ବୃକ୍ଷର କେମିତି ଭାବରେ ରକ୍ଷଣାବେକ୍ଷଣ ହୋଇପାରିବ। ସେଥିପାଇଁ ମୁଁ ମୋ ବାପାଙ୍କ ସହିତ ମଧ୍ୟ ପରାମର୍ଶ କଲି। ବାପା କହିଲେ, ତୁ ବା କ'ଣ କରିପାରିବୁ, ଏ ବୃକ୍ଷ ତ ଅତି ପ୍ରାଚୀନ, ବଡ଼ ବଡ଼ିଆଙ୍କ କଥା, କାଗଜପତ୍ରରେ ରହିଯିବ, ତୁ ଚାହିଁଲେ ମଧ୍ୟ ଏହାର କିଛି ପରିବର୍ତ୍ତନ କରିପାରିବୁ ନାହିଁ। ସେତେବେଳେ ମୁଁ ବାପାଙ୍କୁ କହିଲି, ବାପା, ଯଦି ମୁଁ ମୋ ନିଜସ୍ୱ ଅର୍ଜିତ ଉପାର୍ଜନରୁ କିଛି ଏଠାରେ ଖର୍ଚ୍ଚ କରି ସିଦ୍ଧବକୁଳ ବୃକ୍ଷର ରକ୍ଷା କରିପାରିବି, ତାହେଲେ ମୁଁ ନିଶ୍ଚିତ କରିବାକୁ ଚାହିଁବି। ବାପା କହିଲେ, ତୁ ମହାରାଜାଙ୍କ ସହିତ ଦେଖା ହୁଅ, ତାଙ୍କ ସହିତ ପରାମର୍ଶ କର, ଯଦି ସେ ତୋତେ ଏଥିପାଇଁ ଅନୁମତି ଦେବେ ତୁ ନିହାତି ରୂପେ ମହାନ କାର୍ଯ୍ୟରେ ଆଗେଇ ଯା। ବାସ୍ ଏତିକି। ମୁଁ ମହାରାଜାଙ୍କ ନିକଟକୁ ଆସିଲି, ମହାରାଜାଙ୍କ ନିକଟରେ ସମସ୍ତ କଥା ବ୍ୟାଖ୍ୟା କଲି। ମହାରାଜ ମଧ୍ୟ ଅତି ଉତ୍ତମ ଲୋକ, ସେ ମୋ ସହିତ ସମ୍ପୂର୍ଣ୍ଣ ସହଯୋଗ କଲେ ଆଉ କହିଲେ ନିଶ୍ଚିତ ରୂପେ ଏ କାର୍ଯ୍ୟରେ ଆମେ ଆଗକୁ ବଢ଼ିବା। ପ୍ରଥମେ ତ ଆଗ ଏ ବୃକ୍ଷଟିକୁ ସଫା କରାଯାଉ। ବୃକ୍ଷରେ ଆମେ ସଫା କରି ପେଷ୍ଟିସାଇଡ଼୍ ସ୍ପ୍ରେ କଲୁ। ବୃକ୍ଷକୁ ଟେଷ୍ଟ ମଧ୍ୟ କରାଗଲା ଯେ ଏବେ ମଧ୍ୟ ଜୀବନ ସତ୍ତା ଏ ବୃକ୍ଷରେ ଏବେ ମଧ୍ୟ ରହିଛି। ଦୀର୍ଘ 500 ବର୍ଷର ବୃକ୍ଷ ଆଜି ମଧ୍ୟ ସେ ଜୀବନ ଅଛି। ଏତକ ଜାଣିଲା ପରେ ଆମେ ଚେଷ୍ଟା କଲୁ ବୃକ୍ଷର ଉପରେ ଛାତଟିଏ ପକାଇବୁ। ସେଥିପାଇଁ ଅନେକ ମିସ୍ତ୍ରୀଙ୍କ ସହିତ ଯୋଗାଯୋଗ କଲୁ, କିନ୍ତୁ ଯେହେତୁ ଗୋଟିଏ ଛୋଟିଆ କାର୍ଯ୍ୟ, ସମସ୍ତେ ମନା କଲେ ଏ କାମ କରିବା ପାଇଁ। କିନ୍ତୁ ମୁଁ ଜାଣିଥାଏ ଯାହାର ଭାଗ୍ୟରେ ଅଛି ସେ କେବଳ ପ୍ରଭୁର ସେବା କରିପାରିବ। ଏମିତି ଜଣେ ମିସ୍ତ୍ରୀ ଆସି ଆମ ସହିତ ଦେଖାହେଲେ। ତାପରେ ଆମେ ବୃକ୍ଷଟିକୁ ଛାତ ପକାଇବା ପାଇଁ ଚେଷ୍ଟା କଲୁ ଆଉ ଛାତ ମଧ୍ୟ ସୁରୁଖୁରୁରେ ପଡ଼ିଗଲା। ଛାତ ପଡ଼ିଲା ପରେ ପୁଣି ଆମେ ଚିନ୍ତା କଲୁ ଯେ ଯାହାଙ୍କୁ ନେଇ ବୃକ୍ଷରେ ଲୀଳାଖେଳା ହୋଇଛି ସେ ଚୈତନ୍ୟ ମହାପ୍ରଭୁ ଆଉ ହରିଦାସ ଠାକୁର, ଯାହାଙ୍କୁ ନେଇ ଏ ଜାଗାର ପରିଚୟ, ସେମାନଙ୍କର ମୂର୍ତ୍ତି ଏଠାରେ ନାହିଁ। ତ ମୂର୍ତ୍ତି ମଧ୍ୟ ବରାଦ ଦିଆଗଲା। ମୂର୍ତ୍ତି ମଧ୍ୟ ଆସି ପହଞ୍ଚିଲେ ଆମର ଏଇ ମଠରେ, ପବିତ୍ର ସିଦ୍ଧବକୁଳ ମଠରେ। ଛାତଟି ପଡ଼ିଲା ସତ, କିନ୍ତୁ ମୁଁ ଯେଉଁ ଆମେରିକା ଗସ୍ତରେ ଯାଇଥିଲି ମହାପ୍ରଭୁଙ୍କର ସେବାରେ ରଥଯାତ୍ରାର ନୃତ୍ୟରେ, ସେଠାରେ ମୋତେ କିଛି ଧନର ପ୍ରାପ୍ତି ହୋଇଥିଲା। ମୁଁ କିଛି ପଇସା ଦେଇଥିଲି ଓ କିଛି ଭକ୍ତମାନେ ମଧ୍ୟ ପଇସା ଦେଇଥିଲେ। ତାପରେ ଆମେ ସମ୍ପୂର୍ଣ୍ଣ ଛାତଟିକୁ ପକାଇ ପାରିଲୁ, ମୂର୍ତ୍ତି ମଧ୍ୟ ତିଆରି କରି ଆଣିଲୁ। କିନ୍ତୁ ପ୍ରଶ୍ନ ଉଠିଲା, ୟାକୁ ଉଦ୍ଘାଟନ କରିବ କିଏ? ମୋ ମନରେ କେଉଁଠି ନା କେଉଁଠି ଆଶାଟିଏ ଥାଏ, ଯଦି ପ୍ରଭୁଙ୍କର ଏଇ ସିଦ୍ଧବକୁଳ ବୃକ୍ଷ, ପ୍ରଭୁ ନିଜେ ହିଁ ଏଠି ବୃକ୍ଷ ରୂପରେ ବିରାଜମାନ, ତାଙ୍କର ପରମ ସେବକ, ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜା ହିଁ ଏ ବୃକ୍ଷର ଉଦ୍ଘାଟନ କରିବେ। ଟିକିଏ ମାତ୍ର ମୁଁ ମନରେ ନ ଭାବି ନ ଡରି ମୁଁ ଯାଇ ନଅରରେ ପହଞ୍ଚିଲି ଆଉ ଗଜପତି ମହାରାଜାଙ୍କୁ ଦେଖାହେଲି। ସେଠି ମହାରାଜାଙ୍କୁ ମୁଁ ଗୋଟିଏ ଅନୁରୋଧ କଲି, ଆପଣ ଆସନ୍ତୁ ଆଉ ସେ ବୃକ୍ଷର ଉଦ୍ଘାଟନ କାର୍ଯ୍ୟରେ ଆମକୁ ସହଯୋଗ କରନ୍ତୁ। ସେତେବେଳେ ଗଜପତି ମହାରାଜା ମୋତେ କହିଲେ, ତା ତ କେବେ ହେଇପାରିବନି, କାରଣ 3 ମାସ ପର୍ଯ୍ୟନ୍ତ ମୁଁ ବ୍ୟସ୍ତ ଅଛି। ମୋତେ କୁଆଡ଼େ ଯିବାକୁ ହେଲେ 3 ମାସ ପୂର୍ବରୁ ମୋର ସବୁ କାର୍ଯ୍ୟକ୍ରମର ସୂଚୀ ରଖିବାକୁ ପଡ଼େ। ତେଣୁ ଆପଣ ଆଉ କାହାକୁ ନେଇ ସେ ବୃକ୍ଷର ଅଲରେଡ଼ି ସେ ଜାଗା ଉଦ୍ଘାଟନ ହୋଇସାରିଛି, ତେଣୁ ଯଦି ଆପଣ ଏ କାର୍ଯ୍ୟଟି କରିଛନ୍ତି ଆଉ କାହାକୁ ନେଇକି ମଧ୍ୟ ଆପଣ ତା'ର ଉଦ୍ଘାଟନ କରିପାରିବେ। ବା ସେଇ ମୁହୂର୍ତ୍ତ, ସେଇ କ୍ଷଣ ମୋତେ ଏତେ ଦୂର ଦୁଃଖ ଲାଗିଲା। ମୁଁ ଭାବିଲି ଏତେ କଷ୍ଟରେ ଏତେ ବଡ଼ କାର୍ଯ୍ୟ କରିଛି, ପୁଣି ଗଜପତି ମହାରାଜା ଯିବେନି ଉଦ୍ଘାଟନ ପାଇଁ। ସେଇ ମୁହୂର୍ତ୍ତରେ ମୁଁ ଦୌଡ଼ିଗଲି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ମନ୍ଦିରରେ ଖୁବ୍ କାନ୍ଦିଲି ଆଉ ପ୍ରଭୁଙ୍କୁ ମୋ ଦୁଃଖ ବିଷୟରେ ଜଣାଇଲି। ପ୍ରଭୁ, ମୁଁ ଏତେ କଷ୍ଟରେ ଯାଇ, ଏତେ କଷ୍ଟରେ ଆମେରିକାରେ ପଇସା ଉପାର୍ଜନ କରି ମିସ୍ତ୍ରୀ ମୂଲିଆଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଏତେ ବଡ଼ କାର୍ଯ୍ୟ କରିଛି ପ୍ରଭୁ, ଆପଣଙ୍କର ଆଦ୍ୟ ସେବକ ଆଜି କିପରି ମନା କରିଦେଲେ ପ୍ରଭୁ, ସେ କାର୍ଯ୍ୟର ଉଦ୍ଘାଟନ କରିପାରିବେ ନାହିଁ। ସେଇ ଦୁଃଖ ଜଣାଇ ମୁଁ ଜଗନ୍ନାଥଙ୍କ ନିକଟରୁ ଆସି ଘରେ ପହଞ୍ଚିଛି। ରାତିରେ ମୋତେ ଗଜପତି ମହାରାଜାଙ୍କର ଫୋନ୍ ଆସିଲା ଆଉ ସେଇ ମୁହୂର୍ତ୍ତ ମୁଁ କେବେ ବି ଭୁଲିବି ନାହିଁ। 2014 ମସିହା ଡିସେମ୍ବର 24 ତାରିଖ ଦିନ ଗଜପତି ମହାରାଜା ମୋତେ ଫୋନ୍ କଲେ ଆଉ କହିଲେ, ରୋଜାଲିନ୍, ଆପଣ କେଉଁଠି ଅଛନ୍ତି? ଆପଣ ଯଦି ପାରିବେ କାଲି ନଅରଠିକୁ ଆସନ୍ତୁ, ଆମ ସହିତ ଦେଖାହେବେ। ତାପରେ ମୁଁ ଦୌଡ଼ିଗଲି ନଅରକୁ, ସେଇ ଆଶାରେ, ସେଇ ଲୋଭରେ ଯେ ଗଜପତି ମହାରାଜା ହୁଏତ ହଁ କରିଦେବେ। ସେତିକି ବେଳେ ଦେଖିଲି ସତେ ଯେମିତି ଜଗନ୍ନାଥ ମହାପ୍ରଭୁ ମୋ ଆଗରେ ସାକ୍ଷାତ ଠିଆ ହୋଇଛନ୍ତି ଗଜପତିଙ୍କ ରୂପରେ। ଆଉ ସେ ତାଙ୍କ ସ୍ୱୀକୃତି ପ୍ରଦାନ କଲେ। ସେ ଯେଉଁଭଳି ଭାବରେ କହିଲେ, ମୁଁ ସିଦ୍ଧବଗୁଳ ମଠଟିକୁ ଯେଉଁପରି ଭାବରେ ଉଦ୍ଘାଟନ କରିବାକୁ ଚାହୁଁଛି, ମୁଁ ପ୍ରତିଟି କଥା ତାଙ୍କର ସବୁ କିଛି କାଗଜରେ ଟିପି ଆଣିଲି। ବା ସେ ସୁଖର ମୁହୂର୍ତ୍ତ ଆସି ଉପସ୍ଥିତ ହେଲା। 2015 ମସିହା ଜାନୁଆରୀ 14 ତାରିଖ ଦିନ ନିଜେ ଗଜପତି ମହାରାଜା ସ୍ୱୟଂ ଉପସ୍ଥିତ ରହିଲେ ମୋର ସେଇ ସ୍ୱପ୍ନକୁ ସାକାର ରୂପ ଦେବା ପାଇଁ। ଆଉ ସେ ଚୈତନ୍ୟ ମହାପ୍ରଭୁ ହରିଦାସ ଠାକୁରଙ୍କର ମୂର୍ତ୍ତିକୁ ଉନ୍ମୋଚନ କଲେ।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଭାବର ଭକ୍ତିର ଡେଣା ମେଲି ଦେ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
ମୋର ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ ସୁଧାକର ମିଶ୍ର ପ୍ରଣାମ ଜଣାଉଛି। ଆଜି ଜଗନ୍ନାଥଙ୍କ ବିଷୟରେ କିଛି ଅନୁଭୂତି ଆପଣମାନଙ୍କ ପାଖରେ ବାଣ୍ଟିବି। ଜଗନ୍ନାଥଙ୍କ ବିଷୟରେ କ'ଣ ଅନୁଭୂତି, ଅନେକ ସମୟରେ ଅନେକ ମୁହୂର୍ତ୍ତରେ ମୁଁ ତାଙ୍କ ସତ୍ତା ଅନୁଭବ କରିଛି। ଖାଲି ଗୋଟିଏ ଗୀତ ସେଇ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ଜଗନ୍ନାଥଙ୍କର ବିଷୟରେ କେମିତି ମୋର ଦୁଃଖ କାହାଣୀ ଭରା ଏ ଗୀତ ସହିତ ଜଡ଼ିତ। ସେ ଗୀତଟି ଥିଲା, ଭଜନ ସନ୍ଧ୍ୟାରେ ତୁ ସକାଳ ପୂଜାରେ ତୁ, ଭଜନ ସନ୍ଧ୍ୟାରେ ତୁ ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ ମୋ ତୁଳସୀ ମାଳରେ, ତୁ ତୁ ରେ କାଳିଆ ତୁ। କହିଲା ବେଳକୁ ମନରେ କୋହ ପଳେଇ ଆସୁଛି। ଏଇଥିପାଇଁ ଏ ଗୀତ ସହିତ ଜଗନ୍ନାଥଙ୍କର ଅନୁଭୂତି ଜଡ଼ିତ। ଏ ଗୀତ ଦୀର୍ଘ 15 ବର୍ଷ ତଳର କ୍ୟାସେଟ୍ ଯୁଗ ସମୟର ଗୀତ। ସେତେବେଳେ କ୍ୟାସେଟ୍ ଚାଲିଥାଏ। ଟ୍ରାକ୍ ସରିବାର 2 ଦିନ ପରେ ମୋତେ ପ୍ରଯୋଜକ ମହାଶୟ କହିଲେ, 2 ଦିନ ପରେ ଆମେ ଗୀତ ଡବିଂ କରିବା। ମୁଁ କହିଲି ହଉ ଠିକ୍ ଅଛି। ଘରକୁ ଆସିଲି। ଘରକୁ ଆସି ଦେଖେ ତ ନନା ବୋଉ ବୋଲି କହୁ ଆମେ, ଶାସିନୀ ବ୍ରାହ୍ମଣ, ନନାଙ୍କର ଦେହ ଖରାପ। 2 ଦିନ ପରେ ମୋର ଗୀତ ଡବିଂ ହେବ, ଇଆଡ଼େ ଦେଖିଲା ବେଳକୁ ନନାଙ୍କ ଦେହ ଖରାପ। ମୁଁ କହିଲି ହଉ ପ୍ରଭୁ, କ'ଣ ପରୀକ୍ଷା ମୋତେ କରୁଛ କି? ହଉ ଠିକ୍ ଅଛି। ଗୋଟେ ଦିନ ପଳେଇଲା। ଦ୍ୱିତୀୟ ଦିନରେ ନନାଙ୍କର ଦେହ ଧୀରେ ଧୀରେ ବେଶୀ ଖରାପ ହେବାକୁ ଲାଗିଲା। ଦ୍ୱିତୀୟ ଦିନ ପରେ ତୃତୀୟ ଦିନ ମୋର ଅଛି ଭଏସ୍ ଡବିଂ। ମୁଁ କହିଲି ପ୍ରଭୁ, କ'ଣ ଏଭଳି ମୋତେ ପରୀକ୍ଷା? ସେଠୁ ଫୋନ୍ ମାଧ୍ୟମରେ ପ୍ରଯୋଜକ ମହାଶୟଙ୍କୁ ଜଣେଇଲି। ମୁଁ କହିଲି ଆଜ୍ଞା ଟିକେ 2-3 ଦିନ ଗଡ଼େଇ ଦେବା କି?
ନନାଙ୍କ ଦେହ ମୋର ବହୁତ ଖରାପ, ତେଣୁ ମୁଁ ଟିକେ ମାନସିକ ସ୍ଥିତି ଠିକ୍ ରଖିପାରୁନି। ପ୍ରଡ୍ୟୁସର କହିଲେ, ଯେହେତୁ ମୁଁ ମନସ୍ଥ କରିଛି ଏଇଟା ରଥଯାତ୍ରା ସମୟରେ ମୁକ୍ତିଲାଭ କରିବି, ତେଣୁ ତୁମେ ଦେଖ, ଚେଷ୍ଟା କର, କାଲି ଆସିକି ଗାଇପାରୁଛ କି ନାହିଁ। ଯଦି ନ ଗାଇପାରିବ, ମୁଁ ଅଲଗା କୌଣସି କଣ୍ଠଶିଳ୍ପୀକୁ ନେଇକି ବୁଲେଇଦେବି। ପ୍ରଡ୍ୟୁସର ବ୍ୟସ୍ତ ହେବାର କାରଣ, ସେତେବେଳେ ସେ ଲୁବିନ୍ ପାଇଁ ଯାଏ ବମ୍ବେ କି ଚେନ୍ନାଇ କି ମାଡ୍ରାସ ଯିବ, କ୍ୟାସେଟ୍ ଇନଲେ କାର୍ଡ଼ ତିଆରି ହେବ, ଆସିବ, ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେଲା ବେଳକୁ 15 ଦିନ କଥା, 10-12 ଦିନ ପରେ ରଥଯାତ୍ରା ଆସିବ। ପ୍ରଡ୍ୟୁସର ଜମା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ସେ ବ୍ୟବସାୟିକ ମନୋବୃତ୍ତି। ସେ କହିଲେ, ମୁଁ କିଭଳି ଏ କ୍ୟାସେଟ୍ଟିକୁ ମୁକ୍ତିଲାଭ କରେଇଲେ ରଥଯାତ୍ରା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବ? ଭାରି ଦୁଃଖ ପ୍ରକାଶ କରିଥିଲି। ମନେ ମନେ ଠାକୁରଙ୍କୁ ସ୍ମରଣ କଲି, ପ୍ରଭୁ, ସତରେ କ'ଣ ମୋର ଭାଗ୍ୟରେ ନାହିଁ? ବହୁତ ଦିନ ପରେ ମୋର ଗୋଟେ ସୋଲୋ ଆଲବମ୍, 8ଟି ଯାକ ଗୀତ, ଏତେ ପରିଶ୍ରମ କରିକି ମୁଁ ଟ୍ରାକ୍ରେ ବସିଲି, ମ୍ୟୁଜିକ୍ ସିଟିଂରେ ବସିଲି, କିନ୍ତୁ ଆଜି ବୋଲିବାର ସୁଯୋଗ ପାଇବିନି। କ'ଣ ପାଇଁ ପ୍ରଭୁ ମୋ ସହିତ ଦାଉ ସାଧୁଛ? ଭାରି କଷ୍ଟ ଅନୁଭବ କରିଥିଲି। ସେଠୁ ବୋଉକୁ ଆସିକି ସେଦିନ ରାତିରେ କହିଲି, ବୋଉ, ମୋର ଆସନ୍ତାକାଲି ଭଏସ୍ ଡବିଂ ଅଛି, କିନ୍ତୁ ଦେଖୁଛୁ ନନାଙ୍କ ଦେହ ତ ଏଭଳି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ବୋଉ ମୋତେ ସାନ୍ତ୍ୱନା ଦେଇକି ତାର ସେ ଧୀର କଣ୍ଠରେ କହିଲା, ତୁ ଯାଉନୁ, କାଲି ଡବିଂ କରିବୁ, ମୁଁ ପରା ଅଛି। ମୋ ମନ କିନ୍ତୁ କହୁନଥିଲା। ନନାଙ୍କ ପାଖରେ ବସିଥାଏ, ନନାଙ୍କ ସେବା କରୁଥାଏ, ନନା ଉଠି ପାରୁନଥାନ୍ତି, ଭାରି କଷ୍ଟ ପାଉଥାନ୍ତି। ପୁଣି ପ୍ରଭୁଙ୍କୁ ପୁଣି ସ୍ମରଣ କଲି, ଏ ପ୍ରଭୁ, ହଉ, ଯାହା ତୁମ ଇଚ୍ଛା, ସକାଳ ହଉ, ଦେଖିବା କ'ଣ ହେଉଛି। ବସିଛି ନନାଙ୍କ ପାଖେ ରାତି ସାରା। ହଠାତ୍ ରାତି 3ଟା ବେଳକୁ ମନେ ହେଲା ନନା ଉଠିଲେ। ଉଠିକି ହଠାତ୍ ଦେଖୁଛି ମୁଁ ଠିଆ ହେଇକି କହିଲେ, ଆରେ ବାଥରୁମଟା କେଉଁ ପଟେ କହିଲୁ, ମୁଁ ଯିବି। ମୁଁ ଆଚମ୍ବିତ ହେଇଗଲି ଆଗେ ଦେଖିକି, ଆରେ ନନାଙ୍କର ଦେହ ପୂର୍ବ ରାତିରେ ଭୀଷଣ ଖରାପ, ଆଜି ଆହୁରି ବଢ଼ିବାରେ ଲାଗୁଛି, ମୁଁ ଅନୁଭବ କରୁଛି କେବେ ନନା ଉଠିପାରିବେ ନାହିଁ। ହଠାତ୍ 3ଟା ରାତିରେ ଉଠିଲେ ଏବଂ ଆପେ ଆପେ ଗଲେ ବାଥରୁମକୁ। ମୁଁ କିଛି ବୁଝିପାରିଲିନି। ମୁଁ କହିଲି, ଆରେ କ'ଣ ହିଁ ଗୋଟେ ହେଲା, ଗୋଟେ ସତରେ ମୋତେ ଗୋଟେ ଯେମିତି ମାନେ ମିରାକେଲ୍ ଭଳିଆ ଲାଗିଲା। ମୁଁ ତଥାପି ବସିଥାଏ ଧୈର୍ଯ୍ୟର ସହିତ। ମୁଁ କହିଲି, ମୁଁ ସ୍ୱପ୍ନ ଦେଖୁନି ତ? ନାଇଁ। ତାପରେ ନନା ବାଥରୁମରୁ ଆସିଲେ, ବସିଲେ, ବସିକିରି କିଛି ସମୟ ପରେ ପୁଣି ଶୋଇପଡ଼ିଲେ। ମୁଁ କହିଲି, ବୋଧେ ମୋର ଅନ୍ଧବିଶ୍ୱାସ ଥିଲା କିମ୍ବା ଠାକୁର ମୋତେ ଭରସା ଦେବା ପାଇଁକି ନନାକୁ ମିଛଟାରେ ଉଠେଇ ନେଲେ, ପୁଣି ଆଣି ଶୁଆଇ ଦେଲେ। ତଥାପି ବସିଛି ନନାଙ୍କ ପାଖରେ। ରାତି ପାଇ ସକାଳ ହେଲା। ଭୋର 6ଟା ବେଳକୁ ପୁଣି ନନା ଉଠିଲେ, ଠିଆ ହେଲେ, କହିଲେ, କ'ଣ କିରେ, ଆଜି ପରା ତୋ ଡବିଂ ଅଛି। ସେ ଯେଉଁ କଣ୍ଠ, ସେ ଯେଉଁ ଦରଦ କଣ୍ଠରେ ମୋତେ ଏତିକି କହିଲେ ଯେ ଆଜି ତୋର ଡବିଂ ଅଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମୁଁ ତ ନନାଙ୍କୁ କହିନି ମୋର ଆଜି ଗୀତ ଡବିଂ ଅଛି। ବହୁତ ଦିନ ପରେ ଗୋଟେ ସୁବର୍ଣ୍ଣ ସୁଯୋଗ ମୋ ପାଖକୁ ଆସିଛି, ଗୋଟିଏ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ 8ଟି ଯାକ ଭଜନ ମୁଁ ଗାଇବି, କିନ୍ତୁ ନନା କେମିତି ଜାଣିଲେ? ପୁଣି ମନେ ମନେ ଭାବିଲି, ବୋଉ ବୋଧେ ଆସି ନନାଙ୍କ ସହିତ କଥା ହେଉଥିଲା, ବୋଉ ବୋଧେ କହିଦେଇଛି। ନନା ଯେତେବେଳେ ଏତିକି ପଦଟିଏ କଥା କହିଦେଲେ ଯେ ସକାଳୁ ଉଠିକି ଯିବୁନି, ଏ ସକାଳୁ ଆଜି ଯିବୁ ପା, ତୋ ଡବିଂ ଅଛି, ଯାଉନୁ, ସେ କୋହ, ସେ ଆନନ୍ଦ ଆଶ୍ରୁ ମୋର ଟିକେ ଗଡ଼ି ପଡ଼ିଥିଲା ଆଖିରୁ। ଠାକୁରଙ୍କୁ ସେଠି କାଳିଆ ସାଆନ୍ତଙ୍କୁ ଧନ୍ୟବାଦ ଜଣାଇଥିଲି, ପ୍ରଭୁ, କେଡ଼େ ବଡ଼ ବିପଦରୁ ମୋତେ ରକ୍ଷା କଲ। ନନାଙ୍କ ମାଧ୍ୟମରେ ଜଗନ୍ନାଥ ବୋଧେ ଓହ୍ଲେଇକି ମୋତେ କହୁଛନ୍ତି, ଯାରେ ଗୀତ ଡବିଂ କର, ତୋ ଗୀତ ମୁଁ ଶୁଣିବି। ଗୀତ ପ୍ରିୟ ଜଗନ୍ନାଥ, ସଙ୍ଗୀତ ପ୍ରିୟ ଜଗନ୍ନାଥ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ଆପଣମାନଙ୍କ ପାଖରୁ ଭଜନ କଣ୍ଠଶିଳ୍ପୀର ମାନ୍ୟତା ପାଇଥିଲି ଏ ଗୀତରୁ। ଧନ୍ୟ ଜଗନ୍ନାଥ, ଧନ୍ୟ।
ନମସ୍କାର, ମୁଁ ଅସୀମା ପଣ୍ଡା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବୟସ ବା କେତିକି ମୋର, କିନ୍ତୁ ଯେତିକି ବି ବୟସ ସେଇ ଭିତରେ ବହୁତ ଅନୁଭୂତି ମୋତେ ମିଳିଛି, ମହାପ୍ରଭୁଙ୍କର ସାନ୍ନିଧ୍ୟ ମିଳିଛି। ସେଥିପାଇଁ ମୋତେ ବେଳେବେଳେ ଗର୍ବ ବି ଅନୁଭବ ହୁଏ କି ଏତେ ସୁନ୍ଦର ସୁଯୋଗ ମୁଁ ପାଇଛି ଜଗନ୍ନାଥଙ୍କୁ ଅନୁଭବ କରିବାର। ତ ବହୁତ ସାରା ଅନୁଭବ ଭିତରୁ ଗୋଟିଏ ଅନୁଭବ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। 2019 ମସିହା ମାଘ ସପ୍ତମୀ ଦିନ ପ୍ରାର୍ଥନା ଚ୍ୟାନେଲ ତରଫରୁ ଆୟୋଜନ କରାଯାଇଥିଲା ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାୟ ସମସ୍ତ କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଲେଖକ, ପ୍ରବଚକ, ସାଧୁ ସନ୍ନ୍ୟାସୀ ସମସ୍ତଙ୍କୁ ନିମନ୍ତ୍ରଣ ଆସିଥିଲା ପ୍ରାର୍ଥନା ଚ୍ୟାନେଲ ତରଫରୁ ଏକାଠି ହେଇକି କ୍ଷେତ୍ର ଯିବା ପାଇଁ, ଶ୍ରୀ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆଉ ଏଇ ବିଶାଳ ଶୋଭାଯାତ୍ରାରେ ସାମିଲ ହେବାର ଆଶା ମୋର ବି ଥିଲା।
କିଏ ବା ଏମିତି ସୁଯୋଗ ହାତଛଡ଼ା କରିବା ପାଇଁ ଚାହେଁ? କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେବାର ଜଷ୍ଟ 2 ଦିନ ଖଣ୍ଡେ ଆଗରୁ ହଠାତ୍ ଏମିତି କିଛି ପରିସ୍ଥିତି ହେଲା, ଯେଉଁଟାକି ମୋତେ ଲାଗିଲା ଆଉ ଯିବା ସମ୍ଭବ ନୁହଁ। ବାପାଙ୍କର କାମ, ତାଙ୍କର ପ୍ରଫେସନାଲ୍ କିଛି କାମ, ମୋର କିଛି ପର୍ସନାଲ୍ କାମ, ଆଣ୍ଡ ଘରେ ମାଆର ଦେହ ବି ଟିକେ ଖରାପ ହେଇଗଲା। ତ ମୋତେ ଆଉ ଲାଗିଲା ଏତେ ସବୁ କାମ ଆଉ ଏମିତି ଘରେ ମାଆର ଦେହ ଖରାପ, ଏତେ ସବୁ ସିଚୁଏସନ୍ ଭିତରେ ଆଉ ଯାଇ ହେବନି, ବୋଧେ ଏଇଥର ମୋ ଭାଗ୍ୟରେ ନାହିଁ ଏତେ ବଡ଼ ସୁଯୋଗ ମୁଁ ହାତଛଡ଼ା କରିବି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଆଶା ଥିଲା, ମାନେ ମୋତେ ଆଉ ଲାଗୁଥିଲା ଆଉ ହେବନି। ବହୁତ ମନ ଦୁଃଖରେ ଗୋଟେ 2 ଦିନ ମୁଁ ବହୁତ କଷ୍ଟରେ ମାନେ ମୋର ସମୟ ଅତିବାହିତ କଲି। ଭାବୁଥାଏ କେମିତି କ'ଣ କାଶ ଟିକେ ହେଇଯାଆନ୍ତା, କେଉଁ କାମ ଗୋଟେ କ୍ୟାନସେଲ୍ ହେଇଯାଆନ୍ତା, ବାପାଙ୍କର କେଉଁ ପଟୁ ଗୋଟେ କ'ଣ ଫ୍ରି ହେଇଯାଆନ୍ତା, ମାଆର ଟିକେ ଦେହଟା ଭଲ ହେଇଯାଆନ୍ତା, ତ ଆମେ ସପରିବାରେ ସେ ଯାତ୍ରାରେ ସାମିଲ ହେବୁ। ତ ମାଘ ସପ୍ତମୀ ଦିନ ସକାଳୁ, ବିଶ୍ୱାସ କରନ୍ତୁ, ସେଇଦିନ ସକାଳୁ ଲାଗିଲା କିଛି କିଛି ଟିକେ ସର୍ଟ ଆଉଟ୍ ହେଇଯିବ। ହଠାତ୍ ସକାଳ 6ଟା 7ଟା ବେଳୁ ପ୍ଲାନ୍ କଲୁ, ଆଉ ଗୋଟେ ଘଣ୍ଟା ଭିତରେ ଆମେ ଯାଇକି ଭୁବନେଶ୍ୱର 64 ଯୋଗିନୀ ମନ୍ଦିରରେ ପହଞ୍ଚିଲୁ ସପରିବାର। ବାପାଙ୍କ କାମ ସେଇଠୁ ବାପା ଫୋନ୍ରେ ହ୍ୟାଣ୍ଡେଲ୍ କରୁଥାନ୍ତି, ଆଉ ଜଣେ ଦୁଇ ଜଣ ଅଙ୍କଲ ଟିକେ ବାପାଙ୍କୁ ହେଲ୍ପ କଲେ ତାଙ୍କ କାମ ସର୍ଟ ଆଉଟ୍ କରିବାରେ। ଆଣ୍ଡ ମୋର ଯାହା କାମ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଆପେ ଆପେ ସଲ୍ଭ ହେଇଗଲା। ସେଇଟା ହିଁ ତ କୃପା, ସେଇଟା ହିଁ ତ କରୁଣା। ତାପରେ ସବୁଦିନ ଦିନବେଳେ ପ୍ରାର୍ଥନା ସାଙ୍ଗରେ ଶୋଭାଯାତ୍ରାରେ ଯାଏ, ସନ୍ଧ୍ୟାରେ ଅବଶ୍ୟ ଘରକୁ ପଳେଇ ଆସେ। କିନ୍ତୁ ଚତୁର୍ଥ ଦିନ ଯେଉଁଦିନ ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିଲୁ ଆଉ ମହାପ୍ରଭୁଙ୍କର ଦର୍ଶନ ପାଇଁ ଗଲୁ, ବିଶ୍ୱାସ କରନ୍ତୁ ସେଇଦିନର ଅନୁଭୂତି ମୁଁ କହିପାରୁନି। ଯେତେବେଳେ ଭାବେ ମୋତେ ଏତେ ଖୁସି ଲାଗେ, ଆଉ ଏଇ ଏକ୍ସପିରିଏନ୍ସ ଲାଇଫ୍ ଟାଇମ୍ ମୋ ପାଖରେ ରହିବ କି କିଛିଟା କାମ, ଯେଉଁ କାମ ମୁଁ ଛାଡ଼ିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲି। ତ 4 ଦିନ ପରେ ମୁଁ ଯେବେ ଦର୍ଶନ ସାରିକି ଘରକୁ ଫେରୁଥାଏ, ମୁଁ ବାଟରେ ଚିନ୍ତା କଲି, ଏତେ କାମ ଛାଡ଼ିକି ଦର୍ଶନ ପାଇଁ ଆସିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲି, ବର୍ତ୍ତମାନ କ'ଣ ଯେଉଁ ସବୁ କାମ ମୋର ପେଣ୍ଡିଂ ଥିଲା, ଯେଉଁମାନଙ୍କୁ ଛାଡ଼ିକି ଆସିଛି, କ'ଣ ହେବ? କିନ୍ତୁ ଯେତେବେଳେ ମୁଁ କଟକରେ ପୁଣି ଥରେ ପହଞ୍ଚିଲି, ଯେଉଁ କାମ ସବୁ ମୁଁ ଅଧୁରା କରିକି ଯାଇଥିଲି, ସେଇ କୌଣସି ଲୋକଙ୍କର କିଛି ବି ମୋ ପାଇଁ କମ୍ପ୍ଲେନ୍ ନଥିଲା। ଆଣ୍ଡ ମୁଁ ପୁଣି ସବୁ ସେଇ କାମ କଲି, ସବୁ ସୁରୁଖୁରୁରେ ହେଇଗଲା, ଅତି ସୁରୁଖୁରୁରେ ହେଲା। ବାପାଙ୍କର ବି ସବୁ କାମ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ମାଆର ଦେହ ବି ପୁରା ଭଲ ଥିଲା, 4 ଦିନ କାଳ ଚାଲି ବୁଲି ସେ ଆରାମରେ ତା'ର ସମୟ କଟେଇଲା। ତେଣୁ ଏଇ ଘଟଣାରୁ ମୁଁ ଏତିକି ଜାଣିଲି କି ଯଦି ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଆଶ୍ରିତ ହେଇକି ଚାଲିଥିବେ, ତାଙ୍କ ହାତ ଧରିକି ଚାଲୁଥିବେ, ସେ କେବେ ଆପଣଙ୍କ ହାତ ଛାଡ଼ିଦେବେନି। ତାଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିଥିବ, ଆଉ ତାଙ୍କ କୃପା ବଳରେ ବିଗଡ଼ା ହୁଆ କାମ ବି ଆରାମରେ ହେଇଯିବ।
ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା, ରାତିରେ ହେବି ମୋ ରାସମୟୀ ରାଧା, ରାତିରେ ହେବି ମୋ ରାସମୟୀ ରାଧା, ଦିନରେ ହେବି ମୋ, ଦିନରେ ହେବି ମୋ ପାଷାଣୀ କନ୍ୟା। ନାଟ ମଣ୍ଡପର ଚିତ୍ର ନଟି ଗୁହାରି ମୋର ଶୁଣ ହେ ମଣିମା, ଗୁହାରି ମୋର ଶୁଣ ହେ ମଣିମା।
ଜୟ ଜଗନ୍ନାଥ। ମୁଁ ବଦ୍ରି ମିଶ୍ର, ପୁରୀର ମଣିଷ। ଜୀବନରେ ଅନେକ ଅନୁଭବ ଜଗନ୍ନାଥଙ୍କୁ ନେଇ ମୋର ହେଇଛି। ସେ ଅନୁଭବ ବଖାଣିଲେ କେବଳ ମାସ ନୁହେଁ, ବର୍ଷ ଚାଲିଯିବ। ତଥାପି କହିବି ଆପଣଙ୍କୁ ମୋ ଠାକୁରଙ୍କ କଥା, ମୋତେ ବାରମ୍ବାର ବଞ୍ଚେଇଥିବା ଠାକୁରଙ୍କ କଥା, ମୋତେ ଆଜି ଯାଏ ବଞ୍ଚେଇଥିବା ଠାକୁରଙ୍କ କଥା। ଦୀର୍ଘ 60 ବର୍ଷ ତଳର କଥା। ମୁଁ ଜନ୍ମ ହେଲି ଜଗନ୍ନାଥଙ୍କ ରାସ୍ତାରେ, ଶ୍ରୀମନ୍ଦିର ମାର୍ଗରେ। ଆଉ ମୋ ବୋଉକୁ ହେଇଗଲା କ୍ୟାନ୍ସର। ମନେ ଅଛି, 2 ବର୍ଷ ପର୍ଯ୍ୟନ୍ତ ମୁଁ ଯାଏ କଟକରେ SCB medical. ମୋ ଭଉଣୀ ମୋତେ କାଖି ଧରିଥାଏ। ହସ୍ପିଟାଲରେ ବୋଉ ପଡ଼ିଥାଏ କ୍ୟାନ୍ସରରେ, ଗାଲରେ ରେ ପଡ଼ି କଳା ହୋଇଯାଇଥାଏ।
ମୁଁ କାନ୍ଦୁଥାଏ, ବୋଉ ମୋତେ ଟିକେ କ୍ଷୀର ଦେବନି? ଡାକ୍ତର ମନା କରିଥାନ୍ତି, ତମେ କ୍ଷୀର ପିଇପାରିବନି। ଅନେକ କାନ୍ଦେ, ଅନେକ କାନ୍ଦେ। ସେଇ ଜୀବନରେ ବୋଉ ଚାଲିଗଲା ମାତ୍ର 4 ବର୍ଷ ବୟସରେ। 4 ବର୍ଷ ବୟସରେ ମା ଛଉଣ୍ଡ ହେବାର ଦୁଃଖ କେତେ ଜଣଙ୍କୁ ଯେ ଅଛି ଠିକଣା ନାହିଁ, କିନ୍ତୁ ମୋ ଦୁଃଖ ଅନେକ। ବଡ଼ କେମିତି ହେବି? 6 ଭଉଣୀ, 32 ଭଣଜା ଭାଣିଜୀ, ତା ଭିତରେ ବଡ଼ ହଉ ହଉ ବିବାହ ହେଇଗଲି। ବିବାହ ହେବାର 8 ମାସ ପରେ ସମ୍ପତ୍ତି ଚାଲିଗଲା। 10 କୋଟି ଟଙ୍କାର ସମ୍ପତ୍ତି ମୋ ବାପା ରଖିଥିଲେ, ସବୁ ସମ୍ପତ୍ତି ଚାଲିଗଲା। ମୁଁ ନିଃସହାୟ ହେଇଗଲି, କାଙ୍ଗାଳ ହେଇଗଲି। ନୂଆ ନୂଆ ଚାକିରି, ସେ ଭିତରେ ମଣିଷ ହେବା, ନିଜକୁ ବଞ୍ଚେଇବା ଅନେକ କଷ୍ଟ। ସେ କଷ୍ଟ ଭିତରେ କେମିତି ମୋର ଝିଅ ପୁଅ ହେଇଛନ୍ତି, କେମିତି ବଡ଼ ହେଇଛନ୍ତି, ଏବେ ବି ମନେ ନାହିଁ। ଆସିଲା ଏମିତି ଏକ ଦିନ, ମୋତେ ନିଷ୍ପତ୍ତି ନେବାକୁ ପଡ଼ିଲା ଯେ ମୋ ଝିଅ ବଡ଼ ହେଇଯାଇଛି, ମୁଁ ତାକୁ ବାହାଘର କରିବି। ଗଲି ଠାକୁରଙ୍କ ପାଖକୁ, ଭୋ ହୋଇ କାନ୍ଦିଲି, ଠାକୁରେ 17 ଟଙ୍କା ପ୍ରୋଭିଡେଣ୍ଟ ଫଣ୍ଡରେ ଚାକିରି ଯାଇଛି, ପେନସନ୍ ନାହିଁ, ଗ୍ରାଚୁଇଟି ନାହିଁ, କିଛି ନାହିଁ, କେମିତି ବାହା କରିବି ଝିଅକୁ? ଅର୍ବାନ୍ ବ୍ୟାଙ୍କ ଦେଲା 3 ଲକ୍ଷ। ମନରେ ଆସିଲା ଗୋଟେ, ମୁଁ ସୁନା କିଣିବି, ମୋ ଝିଅ ବାହାଘର ହେଇଯିବ। ଅର୍ବାନ୍ ବ୍ୟାଙ୍କ ଦୁଆରେ ଠିଆ ହେଲା ବେଳକୁ ମୋ ଟଙ୍କା ଦେଉଥିବା ଲୋକ ଚାଲିଯାଇଛି ବାହାରକୁ। ଆସିଲି ପତିତ ପାବନଙ୍କ ପର୍ଯ୍ୟନ୍ତ, ସ୍କୁଟରଟିଏ ଥାଏ, ଠିଆ ହେଲି, ବହୁତ ସମୟ ଅନେଇଲି ଠାକୁରଙ୍କୁ, ଠାକୁର କ'ଣ କରିବି ମୁଁ, କେମିତି ଝିଅ ବାହାଘର ହେବ? ଉଦୁଉଦିଆ ଖରାରେ ଆଖିରୁ ଟପ୍ ଟପ୍ ଲୁହ ବାହାରି ଯାଉଥାଏ। ବାରମ୍ବାର ଅନଉଥାଏ, ମୋତେ କିଏ ଦେଖୁନି ତ, ମୋ ଲୁହକୁ କିଏ ଦେଖୁନି ତ, ମୁଁ ଦୁର୍ବଳ ହେଇଯାଉନି ତ? ଏହି ସମୟରେ ଲଜିଂ ହାଉସ୍ ଫଣ୍ଡର ଜଣେ ଅଫିସର ମୋତେ ପଚାରିଲେ, ବଦ୍ରିବାବୁ ଅଫିସ୍ ଯିବା? ପ୍ରାୟ ମୋ ସାଙ୍ଗେ ସେ ଯାଆନ୍ତି। ମୁଁ କହିଲି ସାର୍ ନା ବ୍ୟସ୍ତ ଅଛନ୍ତି? ମୋ ଆଖି ଲୁହ ପୋଛି ନା। ଗାମୁଛାରେ ତାଙ୍କର କାଗଜପତ୍ର ସବୁ ମୋ ଡିକିରେ ଭର୍ତ୍ତି କରିଦେଲି। ତାଙ୍କୁ ନେଇ ଲଜିଂ ହାଉସ୍ ଫଣ୍ଡରେ ଛାଡ଼ିଲି। ଛାଡ଼ିକି ବଡ଼ଶଙ୍ଖ ଛକ ଯାଇ ଆସିଛି, ହଠାତ୍ ଫୋନ୍ କଲେ, ବଦ୍ରିବାବୁ ସେ ଗାମୁଛା ଭିତରେ ମୋ ଟଙ୍କା ଥିଲା। ମୁଁ କହିଲି ସାର୍ ମୁଁ ଆପଣଙ୍କ ପାଖକୁ ପହଞ୍ଚୁଛି। ନା ନାଇଁ, ଆପଣ ବାହାଘରରେ ଲଗେଇଥାନ୍ତୁ, ବାହାଘର ସରିଯାଉ, ମୋ ଝିଅ ବାହାଘର ଭାଙ୍ଗିଗଲା, ତେଣୁ ସେ ଟଙ୍କା ଆପଣଙ୍କ କାମରେ ଲାଗିଥାଉ। ମୁଁ ଘରକୁ ଆଣିଲି। ଭୁବନେଶ୍ୱର ଯିବି 4ଟା ବେଳେ ସ୍ତ୍ରୀକି କହିଥାଏ, ସେତେବେଳର ମୂଲ୍ୟରେ 3 ଲକ୍ଷ ଟଙ୍କା ମୋର ଆବଶ୍ୟକ। ଏବଂ ଆଶ୍ଚର୍ଯ୍ୟର କଥା, ସେ ଯେଉଁ ଗାମୁଛା ଭିତରେ ସେ ଅଫିସର ଜଣକ ମୋ ଡିକି ଭିତରେ ଯେଉଁ ଟଙ୍କା ରଖିଥିଲେ, ତାକୁ ଯେତେବେଳେ ମୁଁ ଗଣିବା ଆରମ୍ଭ କଲି, ତା ଭିତରୁ ବାହାରିଲା ସମାନ 3 ଲକ୍ଷ। କାନ୍ଦିଲି ଭୋ ଭୋଇ, ଠାକୁର ତମେ କ'ଣ ଟଙ୍କା ଭିତରେ ଚାଲି ଆସ, ତମେ କ'ଣ ମୋ ଝିଅ ବାହାରକୁ ଏମିତି ଚାଲି ଆସ ଗାମୁଛା ଭିତରେ? ତା ପୂର୍ବଦିନ ରାତିରେ ସେ ସ୍ୱପ୍ନ, ମୋ ବାବା ଆସି ମୋତେ ଗାମୁଛା ଟିକେ ଦେଇ କହୁଛନ୍ତି, ବ୍ୟସ୍ତ କାହିଁ ହେଉଛୁ, ମୁଁ ପରା ଅଛି। ବାପା ସେତେବେଳକୁ ଚାଲିଯିବା ଅନେକ ବର୍ଷ ହେଇଥାଏ। ମୁଁ ଭାବୁଥାଏ ସେ ଗାମୁଛା ଏ ଗାମୁଛା ଏକା, ସେ 3 ଲକ୍ଷ ଆବଶ୍ୟକତା, ଏଇ 3 ଲକ୍ଷ ଆବଶ୍ୟକତା ଏକା, ଠାକୁର କ'ଣ ଏମିତି ଆସନ୍ତି? 2004ରୁ 2019, ଏ 15 ବର୍ଷ ଭିତରେ ମୋ ପୁଅକୁ ପାଠ ପଢ଼େଇଛନ୍ତି ଜଗନ୍ନାଥ, ମୋ ପୁଅକୁ ଅବାଟରୁ ବାଟକୁ ଆଣିଛନ୍ତି ଜଗନ୍ନାଥ, ମୋ ଝିଅ ବାହାଘର କରିଛନ୍ତି ଜଗନ୍ନାଥ, ମୋ ପୁଅ ବାହାଘର କରିଛନ୍ତି ଜଗନ୍ନାଥ। କିନ୍ତୁ 15 ବର୍ଷ ମୋ ପିଲା ଭୋକିଲା ରହିନାହାନ୍ତି। ଶାଗ ପଖାଳ ହଉ ଆମେ ଖାଇଛୁ, ଆଳୁ ଭର୍ତ୍ତା ଡାଲମା କରି ମୋ ପରିବାର ଚାଲିଛି। ସେ ଜଗନ୍ନାଥ, ମୋ ଠାକୁର ଜଗନ୍ନାଥ 60 ବର୍ଷରେ ମୋତେ ପହଞ୍ଚେଇଛନ୍ତି। କେତେ ବର୍ଷ ନେବେ ଠିକଣା ନାହିଁ, କିନ୍ତୁ ଏ ଠାକୁର ଯେତେ ଅନୁଭବ ଦେଇଛ, ସେ ଅନୁଭବ ମୋ ମନରେ ଦିଅ, ମୋ ହୃଦୟରେ ଦିଅ। ତୁମ ପାଇଁ, ତୁମ ନାମ ପାଇଁ, ତୁମ ପାଇଁ ଗୀତ ଲେଖୁଥାଏ, ତୁମ ପାଇଁ ଗଳ୍ପ ଲେଖୁଥାଏ, ତୁମର ଚିନ୍ତା ଚେତନାକୁ ଏ ସମାଜରେ ପ୍ରସାରିତ କରୁଥାଏ। ଏତିକି ମୋର କାମନା। ମୋ ପିଲା ଛୁଆଙ୍କୁ ଅନେଇଥାଅ ଠାକୁର, ମୋ ପିଲା ଛୁଆଙ୍କୁ ଅନେଇଥାଅ, ମୋ ପିଲା ଛୁଆଙ୍କୁ ଅନେଇଥାଅ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।